ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। 200 ଫୁଟ ଘୋଷାଡ଼ି ହୋଇ 15 ଫୁଟ ତଳକୁ ଖସି କାରଟି ଚୁରମାର ହୋଇଯାଇଛି। ସଜନା ଗଛଟି ମଧ୍ୟ ଭାଙ୍ଗି ଯାଇଛି। ସଜନା ଗଛରେ ପିଟି ହୋଇ କାରଟି 200 ମିଟର ଯାଏଁ ଘୋଷାଡ଼ି ହେଲା ଆଉ ଏହାପରେ 15 ଫୁଟ ତଳକୁ ଖସି ପଡ଼ିଛି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି କାରଟି ଏଭଳି ଭାଙ୍ଗି ଯାଇଛି ଆଉ ଗୁଣ୍ଡ ହୋଇଯାଇଛି, କାର ଭିତରେ ଥିବା 3 ଜଣଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହେ ପ୍ରଭୁ, ଏ କି ଭୟଙ୍କର ଦୁର୍ଘଟଣା! 200 ମିଟର ଯାଏଁ ଘୋଷାଡ଼ି ନେଲା। ହଁ ଆଜ୍ଞା, 200 ଫୁଟ ଯାଏଁ ଘୁଷୁଡ଼ିଲା ଆଉ 15 ଫୁଟ ରାସ୍ତା ତଳକୁ ଖସି ପଡ଼ିଲା କାରଟି, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଆପଣମାନେ ମଧ୍ୟ ଦୃଶ୍ୟକୁ ଦେଖିପାରୁଥିବେ, ସ୍ଥାନୀୟ ଲୋକେ ରୁଣ୍ଡ ହେଉଛନ୍ତି, ସମସ୍ତେ କାରକୁ ଦେଖୁଛନ୍ତି ଆଉ କେହି କିଛି ବୁଝିପାରୁନାହାନ୍ତି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ବରଯାତ୍ରୀ କାର। ଭୁବନେଶ୍ୱର ହଂସପାଳ ନିମାପଡ଼ା ରାସ୍ତା ମହୁଖଣ୍ଡା ରାସ୍ତାରେ ବିଳମ୍ବିତ ରାତିରେ ହିଁ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏକ ହୁଣ୍ଡାଇ କୋଟ୍ରା କାର ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏଥିରେ ଥିବା 3 ଜଣ ଯାତ୍ରୀଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ହୋଇଥିବା ଯୁବକମାନେ ହେଲେ ମହୁଖଣ୍ଡା ଗ୍ରାମର ଚିନ୍ମୟୀ ବେହେରା ଓ ଅମରେଶ ବେହେରା, ଯାହା ଅନୁମାନ କରାଯାଉଛି ଦୁହେଁ ସମ୍ପର୍କୀୟ। ସୂଚନା ଅନୁଯାୟୀ ଅମରଙ୍କ ଭୁବନେଶ୍ୱରସ୍ଥିତ ସିଆର୍ପି ଛକରେ ଏକ ମିଠା ଦୋକାନ ଅଛି। ଗତକାଲି ବିଳମ୍ବିତ ରାତିରେ ଦୋକାନରୁ ଏକ ହୁଣ୍ଡାଇ କାରରେ 3 ଜଣ ଘରକୁ ଫେରୁଥିବା ବେଳେ କିଏ ବା ଜାଣିଥିଲା ଘରେ ପହଞ୍ଚି ପାରିବେନି ବୋଲି। ଘରେ ପହଞ୍ଚିବା ପୂର୍ବରୁ ମହୁଖଣ୍ଡା ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଡ଼ ହୋଇ ଭାରସାମ୍ୟ ହରାଇ ଏକ ସଜନା ଗଛରେ ମାଡ଼ ହୋଇଥିଲା, ଯାହାଫଳରେ ସିମେଣ୍ଟ ୱାଲରେ ପ୍ରାୟ 200 ମିଟର ଘୁଷୁଡ଼ି 15 ଫୁଟ ରାସ୍ତା ତଳକୁ ଖସି ପଡ଼ିଲା କାରଟି, ଯାହାଫଳରେ କାରଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ କାରରେ ଥିବା 3 ଜଣଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଅଠାନ୍ତର ମେଡିକାଲ ନିଆଯାଇଥିଲା। କାରରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ହଂସପାଳ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।